ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024ର ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ଆମର ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଚାଲିବ। ଏଥିରେ ଏ ପରୀକ୍ଷା ପାଇଁ 3,84,500 ପାଖାପାଖି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଓ ଆମେ ଆଶା କରୁଛୁ ଯେ ପରୀକ୍ଷା ସୁରୁଖୁରୁରେ ହେବ। ଆଉ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ଚାଲିଛି ଆଉ ଆମେ କନଫିଡେଣ୍ଟ ଯେ ପରୀକ୍ଷା ଆମେ ସୁଚାରୁ ରୂପେ ପରିଚାଳନା କରିପାରିବୁ। ଆପଣଙ୍କୁ ସେ ବିଷୟରେ ଡିଟେଲ୍ସ ଆମ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ସ କହିବେ। ବାକି ଆମେ ଜଣେ ଆପଣଙ୍କୁ ସୂଚି ଦେବାକୁ ଚାହୁଁଛୁ ଯେ କପି ବନ୍ଦ କରିବା ପାଇଁ, କପି ରୋକିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ବର୍ତ୍ତମାନ ନେଇଛୁ। ସ୍କ୍ୱାଡ଼ିଂ ସିଷ୍ଟମକୁ ଆମେ ଆହୁରି ଷ୍ଟ୍ରେଙ୍ଗଥେନିଂ କରୁଛୁ। ଆମର ପ୍ରତି ପରୀକ୍ଷା, ପ୍ରତି ସେଣ୍ଟରରେ ପରୀକ୍ଷା CCTV କଭରେଜରେ ହେବ ଏବଂ କିଛି ସେଣ୍ଟରରେ ଆମେ ତାକୁ ପରୀକ୍ଷାକୁ ଆମେ ଲାଇଭ୍ ଷ୍ଟ୍ରିମିଂ କରିବାକୁ, ଯେଉଁଟାର ଆମେ ଯେଉଁ ମ୍ୟାନେଜ୍ ଏଇଠୁ କରିପାରିବୁ, ଦେଖିପାରିବୁ, ସେଇଟା ବି ଆମେ ଏଥର କରିବାକୁ ଯାଉଛୁ।